ଉଠ।
ଉଠିଲି।
ଆଗକୁ ଆସ।
ଆସିଲି।
ଆଉ ଟିକେ ଆଗକୁ ଚାଲ।
ଶ୍ରାବଣୀ ମ୍ୟାଡ଼ାମ, ଆପଣ ମୋତେ ଜାଣିପାରୁନାହାନ୍ତି?
କୋଉ କଥା?
ଆଗକୁ ଆଗକୁ କହି ମୋତେ ପ୍ରେସ୍ ଭିତରୁ ଆଣି ପାର୍କ ମଝିରେ ଠିଆ କରିସାରିଲେଣି।
ହେ।
କ'ଣ ହେଲା?
ଏ ଦ୍ୱିପ୍ରହରର ପାର୍କଟା ଭାରି ନିଛାଟିଆ ନା?
ନିଛାଟିଆ କାହିଁକି? ଆରେ, ଏଠି ଏତେ ଗଛ ଅଛି, ଗଛରେ କେତେ ଫୁଲ ଫୁଟିଛି, ଆଉ ଫୁଲମାନଙ୍କ ମହକ ନେବା ପାଇଁ ପ୍ରଜାପତିମାନେ ଖାଲି ହାଳୁ ହାଳୁ ହେଉଛନ୍ତି। ନିଛାଟିଆ କେମିତି?
ଚଳିବ, କିନ୍ତୁ ସେମାନେ କ'ଣ ଆମ କଥା ବୁଝିପାରିବେ?
ବୁଝିବେନି କାହିଁକି? ହୁଏତ ଫ୍ୟାମିଲି କଥା ବୁଝି ନ ପାରନ୍ତି, କିନ୍ତୁ ପ୍ରେମ କଥା ନିଶ୍ଚୟ ବୁଝିବେ।
ତାହେଲେ ତମେ
କ'ଣ?
ତମେ ବୁଝିପାରୁନ କେମିତି?
କୋଉ କଥା?
ଗୋଟେ ଝିଅ ଗୋଟେ ପୁଅକୁ ପ୍ରେସର ଲୋକ ଗହଳି ଭିତରୁ ଏ ନିଛାଟିଆ ପାର୍କକୁ ଡାକି ଆଣେ କାହିଁକି?
କାହିଁକି?
କାହିଁକି? ଭଲ ପାଏ ବୋଲି।
ଶ୍ରାବଣୀ।
ହଁ, ମୁଁ ତମକୁ ଭଲ ପାଏ, ଜୀବନ ଦେଇ ଭଲ ପାଏ।
Impossible, Shrabani, it quite impossible.
Why, Sarthak, why?
Shrabani, ତମେ ଦୂରରେ ରହି କେବେ ଦୂର ପର୍ବତକୁ ଅନୁଭବ କରିଛ?
ହୁଁ, ଅନୁଭବ କରିଛି।
ଦୂରରୁ ସେ ବହୁତ ସୁନ୍ଦର ଦେଖାଯାଏ।
ଖୁବ ସୁନ୍ଦର ଲାଗେ।
କିନ୍ତୁ ପାଖରେ ପହଞ୍ଚିଗଲା ପରେ ସେ ସୌନ୍ଦର୍ଯ୍ୟତା ଆଉ କେବେ ଅନୁଭବ କରି ହୁଏ।
ମୁଁ କିନ୍ତୁ ଅନୁଭବ କରିଛି ଦୂର ପାହାଡ଼କୁ ଖୁବ ନିକଟରେ। ସେଇଥିପାଇଁ ତ ମୁଁ ତମକୁ ଭଲ ପାଉଛି।
ଭୁଲ କରିଛ ତମେ। ମୋ ବିଷୟରେ କିଛି ନ ଜାଣି ନ ଶୁଣି ଏତେ ବଡ଼ ନିଷ୍ପତ୍ତି ନେବା ତମର ନିହାତି ଭୁଲ।
ପ୍ରେମ ଅନ୍ଧ ହେଲେ ବି ଶାଶ୍ୱତ। ସେଇ ଶାଶ୍ୱତ ପ୍ରେମର ପାଦ ଚିହ୍ନରେ ପାଦ ଥାପି ଥାପି ଆଗକୁ ଚାଲିବାଟା କ'ଣ ଭୁଲ?
ହଁ, ଭୁଲ, ଭୁଲ, ଭୁଲ। ଶ୍ରାବଣୀ, ତମେ ବୁଝୁନ କାହିଁକି? ଆରେ, ମୁଁ ଗୋଟିଏ ପରିଚୟ ବିହୀନ ମଣିଷ।
ମୁଁ ତାଙ୍କୁ ଭଲ ପାଏ।
ମୋ ବାପା ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି।
ମୁଁ ତାଙ୍କୁ ବି ଭଲ ପାଏ।
ଚୌଧୁରୀ ପରିବାରକୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର ଚାଖଣ୍ଡେ ଜାଗା ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ।
ଫିର ବି ମୁଁ ତାଙ୍କୁ ଭଲ ପାଏ।
ଶ୍ରାବଣୀ, ତମ ବଂଶ ବୁନିୟାଦ ପରମ୍ପରା ଆଭିଜାତ୍ୟ ପରି ମୋର ବଂଶ ବୁନିୟାଦ ପରମ୍ପରା ଆଭିଜାତ୍ୟ କିଛି ନାହିଁ।
ତଥାପି ମୁଁ ତମକୁ ଭଲ ପାଏ, ବାସ୍ ବାସ୍ ବାସ୍।
ଶ୍ରାବଣୀ।
ଦରକାର ନାହିଁ, ଦରକାର ନାହିଁ ଏ ଶ୍ରାବଣୀର ବଂଶ ପରମ୍ପରା ଆଭିଜାତ୍ୟ, ଦରକାର ନାହିଁ ସାମାଜିକ ପ୍ରତିଷ୍ଠା। ମୁଁ ଖାଲି ଭଲ ପାଏ, ତମକୁ ଭଲ ପାଏ। ମୁଁ କେବଳ ମୋ ସାର୍ଥକଙ୍କୁ ଭଲ ପାଏ।
ଶ୍ରାବଣୀ।
ବାପା।
ଆରେ, ତମେ ଯୋଉ ଏଠି, ମୁଁ ତ ପ୍ରେସରେ କେତେ ଖୋଜିଲିଣି। ଭଲ ହେଲା ମା, ଖୁବ ଭଲ ହେଲା ଏଇଠି ଦେଖା ହେଲା। ଏ ସାର୍ଥକ, ଗୋଟେ କାମ କର, ଏ ଲିଷ୍ଟ ସମ୍ଭାଳିବା ଦାୟିତ୍ୱ ହଉଛି ତମର। ଏ ଧର। ହଁ, ଏ ମା, ଗୋଟେ କାମ କଲ, ଏଇ ଇନଭିଟେସନ କାର୍ଡର ପ୍ରୁଫ ରିଡିଂ କରି ଫାଇନାଲ ପ୍ରିଣ୍ଟ ପାଇଁ ପ୍ରେସକୁ ପଠେଇଦେ।
ବାପା।
ହେଲେ ମା, କାର୍ଡ ସିଲେକ୍ସନ କରିବା ଦାୟିତ୍ୱଟା ହଉଛି ତୋର।
ବାପା।
ରାତି ପାଇଲେ ବାହାଘର, ଏକା ଲୋକ, ଏତେ କାମ ମୁଁ ସମ୍ଭାଳି ପାରିବିନି। ତେଣୁ ତମ ଦି ଜଣଙ୍କର ସାହାଯ୍ୟ ମୋର ନିହାତି ଦରକାର।
ପାପା, ପାପା, ରାତି ପାଇଲେ ବାହାଘର, ଇନଭିଟେସନ କାର୍ଡ, ଆମ ଦି ଜଣଙ୍କ ସାହାଯ୍ୟ, ଏସବୁ ମୁଁ କିଛି ବି ବୁଝିପାରୁନି।
ଏ ମା, ମୋ ବନ୍ଧୁ ସୌଭାଗ୍ୟ ଚୌଧୁରୀ ପୁଅ ପୋଲିସ ଅଫିସର ସମ୍ବିତ ଚୌଧୁରୀ ସହିତ ତ ବାହାଘର ଲୋ ମା। ଖୁବ ଭଲ ପ୍ରସ୍ତାବ ଲୋ ମା, ଖୁବ ଭଲ ପ୍ରସ୍ତାବ। ତା ଛଡ଼ା ସୌଭାଗ୍ୟ ଚୌଧୁରୀ ସୋସାଇଟିରେ ଆଭିଜାତ୍ୟ ଅଛି, ପରମ୍ପରା ଅଛି, ବୁନିୟାଦ ଅଛି। ମୁଁ ଚାହେଁ ମୋ ଝିଅ ମୋ ପାଖରେ ରହୁ, ରାଣୀ ହେଇ ରହୁ, ଖୁସିରେ ରହୁ। ଏ ମା, ତା ପୁଅ ସମ୍ବିତ ନା ତୋତେ ଖୁବ ଭଲ ପାଇଲ, ସେଇଥିପାଇଁ ତା ଡାଡିଙ୍କ ହାତରେ ମୋ ପାଖକୁ ଏ ପ୍ରସ୍ତାବ ଦେଇଥିଲା। ଏତେ ଗୋଟେ ଭଲ ପ୍ରସ୍ତାବ ନା କରିପାରିଲିନି, ହଁ ମାରିଦେଲି। ସାର୍ଥକ।
ସାର୍।
ସମ୍ବିତର ବଡ଼ ଭାଇ ହିସାବରେ ତମେ କୁହ, ଏ ପ୍ରସ୍ତାବ ରାଜି ମୁଁ କ'ଣ କିଛି ଭୁଲ କରିଛି?
ନାଇଁ ସାର୍, ଭଲ ପ୍ରସ୍ତାବ, ବହୁତ ବଢ଼ିଆ ପ୍ରସ୍ତାବ।
Good, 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 very good, very good, very good, Sarthak, very good. ଏଇ ସାର୍ଥକ।
ସାର୍।
ବାହାଘର ତ ମାର୍କେଟିଂଟା ଏପର୍ଯ୍ୟନ୍ତ ହେଇନି।
ସାର୍।
ମୁଁ ଚାହେଁ ମାର୍କେଟିଂଟା ତମ ଚଏସ୍ରେ ହଉ।
ମୁଁ ବୁଝିପାରିଲିନି ସାର୍।
I mean, ମୋ ଝିଅ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ତମେ ହିଁ କିଣିବ। ଏଇ ଏମା, ଏଇ ସାତ ପଠା, ମୋ ଗାଡ଼ି ଫାଡ଼ି ଅପେକ୍ଷା କରୁଛି। ରାତି ବେଳେ ବାହାଘର, ମାର୍କେଟିଂ କିଛି ହେଇନି। ଶୁଣ ଶୁଣ, ପରିସ୍ଥିତି, ଆଳୁ ପିଆଜ ଯୋଉ ରେଟ୍, ଦେଖ, ଠିକ୍ କରିବ ମାର୍କେଟିଂ।
ସାର୍ଥକ।
ତୁ ରାଜା ଉଆସର ଝିଅ।
ଆସିବେ ଦୁନିଆ ବାଲା ରେ।
ତୁ କହିଲେ ସାଥିରେ ତୋ ପାଇଁ ମୁଁ ବରସି ଯିବି, ଶ୍ରାବଣୀ ସାଜି ରେ, ଶ୍ରାବଣୀ ସାଜି, ଶ୍ରାବଣୀ